ଚାପ୍ଟରଟାକୁ ଆଜି କ୍ଲୋଜ୍ କରିବା ପାଇଁ।
ଏ ନରମ, ସେ ଇଲୁ ଇଲୁ ଚାପ୍ଟରଟାକୁ କ୍ଲୋଜ୍ କରିବା ପାଇଁ, ସେ ଇଲୁ ଇଲୁ ଚାପ୍ଟରକୁ କ୍ଲୋଜ୍ କରିବା ପାଇଁ ମୁଁ ଫୁଲ ପ୍ରସ୍ତୁତ ହେଇକି ଆଇଛି।
ଆଜି ଫାଇନାଲ।
ଆଜି ଫାଇନାଲ।
ଦେଶୀ କୁକୁର ଭଳିଆ ମତେ ଖାଲି ଜଗିଛି।
ଦେଶୀ କୁକୁର ଭଳିଆ ମତେ ଖାଲି ଜଗିଛି।
ତୋ ସହ ତ ଦେଖା ହୁଏ।
ତୋ ସହ ତ ଦେଖା ହୁଏ।
ସେ କୁଟା ଗଦା ଭିତରେ ପଶି ମୋ ଦେହ
ହେଲେ ସେ କୁଟା ଗଦା ଭିତରେ ପଶିକି ମୋ ଦେହ ହାତ କୁଣ୍ଡେଇ ଖାଲି।
ହେଲେ ସେ କୁଟା ଗଦା ଭିତରେ ପଶି ମୋର ସବୁଆଡ଼େ ପଶିଗଲା।
ସବୁଆଡ଼େ ପଶିଗଲି। ଇସ୍।
ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣା ବର୍ତ୍ତମାନ ଏବେ ବି ସସ୍ପେନ୍ସ ଜାରି ରହିଛି। ଯାଜପୁର ଥାନା ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ଏ ଘଟଣା ସାରା ରାଜ୍ୟରେ ଏବେ ଆଲୋଡ଼ନ ସୃଷ୍ଟି କରିଛି। କିନ୍ତୁ ତା ପୂର୍ବରୁ ନାଟକ ହେଉଛି ବାକି ଜଲିଉଡ଼ ପରଦାରେ ଝରାଫୁଲ ଯାତ୍ରା ଇନ୍ଦ୍ରଭୁବନ କ୍ୟାମ୍ପରେ ଏହାର ପ୍ରସ୍ତୁତି ଚାଲିଛି। କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ନାଟକର କ'ଣ ରହିଛି କାହାଣୀ, କିଭଳି ଭାବରେ ଗତିଶୀଳ ହେଉଛି, ସିଧାସଳଖ ମଧ୍ୟ ଭିଜୁଆଲ ଦେଖିବେ, ଯାହାକି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଧର ଆସିଆ। ଇଏ ହେଉଛି ଯାତ୍ରା ଇନ୍ଦ୍ରଭୁବନର କ୍ୟାମ୍ପ, କିଭଳି ଭାବରେ ରିହର୍ସାଲ ଚାଲିଛି, ଝରାଫୁଲରେ ପ୍ରକୃତରେ କେଉଁ ଥିମ୍କୁ ନେଇକରି ନାଟକ ପ୍ରସ୍ତୁତ କରାହେଉଛି। ତ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ ଇଏ ଗୋଟେ ସିକ୍ୱେନ୍ସ ଚାଲିଛି ଝରାଫୁଲ ନାଟକର। କ'ଣ ପ୍ରକୃତରେ ଏ ପ୍ରସ୍ତୁତି ପଛରେ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏକି ଡିରେକ୍ଟର ଯିଏ ଅଛନ୍ତି ଲିଟିଲ୍ ମାଷ୍ଟର ବିନୋଦ ରାଉତ, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଝରାଫୁଲ ନାଟକ ଗୋଟେ ଯାତ୍ରା ମଞ୍ଚରେ ଦେଖିବାକୁ ମିଳିବ ଯାତ୍ରା ଇନ୍ଦ୍ରଭୁବନ କ୍ୟାମ୍ପରେ, ପ୍ରକୃତରେ ଝରାଫୁଲର କାହାଣୀ କିଭଳି ଭାବରେ ଗତିଶୀଳ ହେଉଛି?
ଝରାଫୁଲ ହେଉଛି ଆମର ଗୋଟେ ଝିଅର କାହାଣୀ, ଯିଏ ସବୁବେଳେ ସତ୍ ପଥରେ ଯାଉଛି, ଅନ୍ୟାୟକୁ ପ୍ରତିବାଦ କରୁଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି। ସାଧାରଣ ଗୋଟେ ଗରିବ ଘର ଝିଅ, ତା ଉପରେ ଅତ୍ୟାଚାର ହେଇଛି ଏବଂ ସେ ଅତ୍ୟାଚାରକୁ ନୀରବରେ ସହିଯିବା ପାଇଁ ତା ପରିବାର ତାକୁ ବାଧ୍ୟ କଲାବେଳେ ସିଏ କହୁଛି ନା, ଏ ଅସାମାଜିକ ଲୋକମାନଙ୍କ ବିରୁଦ୍ଧରେ ମୁଁ ସ୍ୱର ଉଠେଇବି। ଆମ ଓଡ଼ିଶାରୁ ଗୋଟେ ଝିଅ ଯଦି ସ୍ୱର ଉଠେଇବ, ଆଉ 5 ଜଣ ଝିଅ ସ୍ୱର ଉଠେଇବେ, ତାପରେ 5ରେ 50ଟା ଝିଅ ସ୍ୱର ଉଠେଇବେ। ଏ ସ୍ୱର ଓଡ଼ିଶାର ସ୍ୱର ହେଇଯିବ। ଅନ୍ୟାୟ ଆଉ ଯେଉଁମାନେ ବ୍ୟଭିଚାର କରୁଛନ୍ତି, ନାବାଳିକାମାନଙ୍କୁ ଦୁଷ୍କର୍ମ କରୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଝରାଫୁଲର ସଂଗ୍ରାମ ହେଉଛି ଏ ନାଟକର ପୃଷ୍ଠଭୂମି।
ସାର୍, ଦେଖିବେ ଜାନୁଆରୀ ମାସରେ ଗୋଟେ ଯାଜପୁର ଅଞ୍ଚଳରୁ ଗୋଟେ ମର୍ଡର ହୋଇଥିଲା ଝରାଫୁଲ ନାୟକ, ତାର ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ସେ ଝରାଫୁଲ ଆପଣଙ୍କ ନାଟକର ଝରାଫୁଲ କ'ଣ ସେଭଳି କିଛି ଲିଙ୍କ ବା ସାମଞ୍ଜସ୍ୟ ରହୁଛି କି?
ସାମଞ୍ଜସ୍ୟ ନିଶ୍ଚିତ ଭାବରେ ଏଇଥିପାଇଁ ଯେ ବର୍ତ୍ତମାନ ଯେଉଁ ଝିଅମାନେ ଅତ୍ୟାଚାରର ଶିକାର ହେଉଛନ୍ତି, ସେମାନେ ଜଣେ ଜଣେ ଝରାଫୁଲ। ମାନେ ଯୋଗକୁ ଆମକୁ ବି ଝରାଫୁଲ ଏମିତି ଗୋଟେ ଝିଅ ଯାହାର ଜୀବନଟା ଚାଲିଗଲା, ସେଇ ସମୟରେ ଆମକୁ ସେ ପ୍ରକାର ଖବରଟା ଯେତେବେଳେ ମିଳିଲା, ମୁଁ ଭାବିଲି ଏଇ ଝରାଫୁଲକୁ ନେଇକି ଗୋଟେ କାହାଣୀ କରିବି, ଯେଉଁ କାହାଣୀଟାରେ ନାରୀମାନଙ୍କର ସ୍ୱର ଉତ୍ତୋଳନ ଥିବ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଉଥିବେ ଏବଂ ପ୍ରତିବାଦ କରୁଥିବେ ଏବଂ ଦଣ୍ଡ ପାଉଥିବେ ଯେଉଁମାନେ ଅତ୍ୟାଚାର କରୁଛନ୍ତି। ଏଇସବୁ ପୃଷ୍ଠଭୂମି ଉପରେ କାହାଣୀଟି ହେଇଛି। ପ୍ରକୃତରେ ସେ ଘଟଣା ପରଠୁ ଆମେ ଏ ଗପଟିକୁ ତିଆରି କରୁଛୁ। ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଝିଅମାନେ ଅସୁରକ୍ଷିତ, ସେମାନଙ୍କ ପାଇଁ ଏହା ଗୋଟେ ବାର୍ତ୍ତା ହେବ।
ସାର୍, ଆମେ କହିପାରିବା କି ଯେଉଁ ଝରାଫୁଲର ଯେଉଁ ବାସ୍ତବ ରହିଛି, ଚିତ୍ରତା ରହିଛି, ଯେଭଳି ଭାବରେ ତା ସହିତ ଘଟିଯାଇଛି, ସେଭଳି ଯାତ୍ରାରେ ସମାନ ସେଭଳି କିଛି ଚିତ୍ରଣ କରାଯାଉଛି କି?
ନାଇଁ, ସେ ଯେଉଁ ଅତ୍ୟାଚାରର ଚିତ୍ର ଆମେ ଯାତ୍ରାରେ କେବେ କରୁନୁ। ଆମେ ଏକ ଶୃଙ୍ଖଳିତ ନାଟକ କରୁଛୁ, ଯେଉଁ ନାଟକରେ କଥା ଗୁଡ଼ିକ ସୁନ୍ଦର ହେଇ।
ମୁଁ କହିବା କଥା ସାର୍, ସେ ଯେଉଁ ତାର ଯେଉଁ ବାସ୍ତବ ରହିଛି, ତା ଜୀବନ ପ୍ରତି ଘଟଣା ଅଛି, ସେମିତି କିଛି ଏଇଠି ତାର ରହିଛି ନା କିଛି କାଳ୍ପନିକ ଭାବରେ ଚିତ୍ରଣ କରାଯାଉଛି?
ନାଇଁ, ଆମେ କାଳ୍ପନିକ ତିଆରି କରିଛୁ କାହାଣୀ। ସାମଞ୍ଜସ୍ୟ ରହୁଛି, ଯେହେତୁ ଗୋଟେ ଝିଅ ଝରାଫୁଲ, ଆମର ବି ନାଟକରେ ଝରାଫୁଲ ଅଛି, ତାପରେ ବି ଅତ୍ୟାଚାର ହେଇଛି, କିନ୍ତୁ ସେ ଯେଉଁ ଅତ୍ୟାଚାର ଦୃଶ୍ୟ ସେସବୁ ଆମେ ଅନ୍ୟ ବାଟରେ ଆମେ ତିଆରି କରୁଛୁ। ଆପଣମାନେ ଦେଖିଲା ପରେ ଜାଣିପାରିବେ ନାଟକର ଇଏଟା।
ପ୍ରକୃତରେ ବର୍ତ୍ତମାନ ଯେଉଁ ନାଟକରେ ଷ୍ଟାରକାଷ୍ଟ ଯଦି କଥା କହିପାରିବା, ଯଦି ବି ଲକଡାଉନ୍ ପିରିୟଡ଼ ଚାଲିଥିଲା, ପୁଣି ଥରେ ଅନୁମତିକୁ ନେଇକରି ଆରମ୍ଭ ହେଉଛି, ଆପଣଙ୍କର ମଧ୍ୟ ରିହର୍ସାଲ୍ ଆରମ୍ଭ ହୋଇସାରିଲାଣି। ଏ ଭିତରେ ଷ୍ଟାରକାଷ୍ଟ କେମିତି ରହୁଛି ଏ ଯେଉଁ ଝରାଫୁଲ ଶୀର୍ଷକ ନାଟକରେ?
ହଁ, ବହୁତ ଭଲ ଅଛି। ଆଉ ସମସ୍ତେ ଯେହେତୁ ଅନେକ ଦିନ ଘରେ ବସି ଯାଇଥିଲେ, ବର୍ତ୍ତମାନ ଭାରି ଜୋସ୍ରେ କାମ କରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ସ୍ପିରିଟ୍ ଅଛି, ଖୁବ୍ ସୁନ୍ଦର ଲାଗୁଛି। ସମସ୍ତେ କୋଅପରେଟିଭ୍। ଟିମ୍ର ମୁଖ୍ୟ ଯେ ମନୋଜ ନାୟକ, ଆମର ଯେ ପରିଚାଳନାର ମୁଖ୍ୟ ଅଛନ୍ତି, ସେ ବହୁତ କୋଅପରେଟ୍ କରୁଛନ୍ତି। ସେ ସମସ୍ତଙ୍କୁ ଏନକରେଜ୍ ଦେଉଛନ୍ତି, ଆମେ କିଛି ନୂଆ କରିବା, ଭଲ ଲାଗୁଛି।
ପ୍ରକୃତରେ ଯେଉଁ ଝରାଫୁଲକୁ ଦେଖିବେ, ଝରାଫୁଲ ଦୁଇଟି ଆମେ ଯେଉଁ ରିହର୍ସାଲ୍ ଦେଖୁଥିଲୁ, ଦୁଇଟି ଝିଅଙ୍କୁ ନେଇକରି ଝରାଫୁଲ ନାଁ ରହିଛି, କିନ୍ତୁ ସେପଟେ ଗୋଟିଏ ଝରାଫୁଲ। ତ କ'ଣ ଦର୍ଶକ ମଧ୍ୟ ମନକରେ ମଧ୍ୟ ସେ ଗୋଟେ କ୍ୟୁରିଓସିଟି ରହୁଛି, ପ୍ରକୃତରେ ଝରାଫୁଲର କାହାଣୀଟା କେଉଁ ଭଳିଆ ଗତିଶୀଳ ହେଇଥିବ?
ଝରାଫୁଲ କେବଳ ସେଇ ଗୋଟିଏ ଝରାଫୁଲ ନୁହଁ ଯେ ଯାଜପୁରରେ ଯାହାଙ୍କର ମୃତ୍ୟୁ ହେଲା, ଏମିତି ଅନେକ ଝରାଫୁଲ ଓଡ଼ିଶାରେ ଝରି ଯାଉଛନ୍ତି। ତେଣୁ ଆମେ ଦୁଇଟି ଝରାଫୁଲଙ୍କୁ ନେଇଛୁ, ସେମିତି ଅତ୍ୟାଚାର ଶିକାର ହେଇଥିବା ଦୁଇଟି ଝରାଫୁଲକୁ ମୁଁ ନେଇଛି। ଯେହେତୁ ନାଟକ ଏକକ ଅଭିନୟ ନୁହଁ, ତେଣୁ ଆମେ ଦୁଇଟି ଝରାଫୁଲ ନେଇ ନାଟକକୁ ଗତିଶୀଳ କରୁଛୁ।
କ'ଣ କହିବେ ସାର୍, ଦର୍ଶକ ଏଇଟା କେତେ ଆଦୃତ ହେବ? ଯେହେତୁ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ବା ଗୋଟେ ବର୍ତ୍ତମାନ ମଧ୍ୟ ସସ୍ପେନ୍ସ ରହିଛି, ସେ କେମିତି ମଲା, ତାକୁ କେମିତି ଭାବରେ ଯେ ଅଭିଯୁକ୍ତ ଜଣ ହତ୍ୟା କଲା, ଲୋକଙ୍କ ମଧ୍ୟରେ ସେ ଗୋଟେ ଆନ୍ଦୋଳିତ ହେଉଥିବା ସମୟରେ ଏଭଳି ଗୋଟେ ନାଟକ ତିଆରି କରିବା କେଉଁଠି ନା କେଉଁଠି ଗୋଟେ ଦେଖିବେ ଗୋଟେ ଭିନ୍ନ ମୋଡ଼ ଯିବ କି? ନାଟକ ବା ଯାତ୍ରାଙ୍କ ଯେଉଁ ଦର୍ଶକମାନେ ରହିଛନ୍ତି ଟାଣି ହେଇ ଆସିବେ କି?
ଦର୍ଶକମାନେ ନିଶ୍ଚିତ ଭାବରେ ଆସିବେ, ଯେହେତୁ ଭଲ ଭଲ କଳାକାରମାନେ ଅଛନ୍ତି, ବଡ଼ ଟିମ୍ର ନାଟକ ହେଉଛି, ତାପରେ ଗୋଟେ ଅଲଗା କାହାଣୀ ହେଉଛି। ନିଶ୍ଚିତ ଭାବରେ ଦର୍ଶକମାନେ ଆସିବେ, ଦେଖିବେ, ଦେଖିଲା ପରେ ତ ମତାମତ ଦେବେ। ଏବେ ତ କହିହେବନି ଦର୍ଶକ କେମିତି କ'ଣ ଭଲ ପାଇବେ।
ଆମେ ଦେଖିପାରିବା ଯେ ଜଲିଉଡ଼ର ଯିଏକି ମହାବଳ କୁହାଯାଉଛି ସଞ୍ଜୟ ଭୋଳ ମଧ୍ୟ ଅଛନ୍ତି, ଏଠି ରୋଲ୍ କରୁଛନ୍ତି। ତ ସଞ୍ଜୟ ଭୋଳ ଏପଟେ ଝରାଫୁଲ ନାଟକ ନା, ଏଇଟା ଦେଖିବେ କେମିତି ଏଇଟା ମାର୍କେଟରେ ଗୋଟେ ହଲଚଲ ସୃଷ୍ଟି କରିବ?
ନିଶ୍ଚୟ ଭାବରେ ଲୋକମାନେ ହଠାତ୍ ଭାବି ଦେଇଥିବେ ବୋଧେ ଝରାଫୁଲ ସଞ୍ଜୟ ବଳର ଟାର୍ଗେଟ୍ ହେଇଥିବ, କିନ୍ତୁ ଏ ଗୋଟେ ଅଲଗା ପ୍ରକାର ଯାଉଛି, ଦେଖିଲା ପରେ ଆପଣମାନେ ଜାଣିବେ।
ନିହାତି ଭାବରେ ପ୍ରତିକ୍ରିୟା ନେଉଥିଲେ ଯାହାକି ଆମ ସହିତ ଥିଲେ ଯିଏକି ନିର୍ଦ୍ଦେଶକ ଲିଟିଲ୍ ମାଷ୍ଟର ବିନୋଦ ରାଉତ। ସବୁବେଳେ କିଛି ନୂଆ କରି ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ବର୍ତ୍ତମାନ ସ୍ଥିତିରେ ଝରାଫୁଲ ନାଁଟି ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଛି, ତାର ମୃତ୍ୟୁ ସହିତ ଏ ନାଟକର କିଛି ଲିଙ୍କ ରହିଛି କି, ସାମଞ୍ଜସ୍ୟ ରହିଛି କି, ଏଭଳି ମଧ୍ୟ ଅନେକ ଏ ଭିତରେ ଖୋରାକ ମଧ୍ୟ ଯୋଗାଇବ। ନିହାତି ଭାବରେ ଦର୍ଶକମାନେ ଯେତେବେଳେ ନାଟକକୁ ଦେଖିବେ ପ୍ରକୃତରେ ବୁଝିପାରିବେ ପ୍ରକୃତରେ ଏ ଝରାଫୁଲର ନାଟକ କାହିଁକି ଶୀର୍ଷକ ରଖାଯାଇଛି ଆଉ ପ୍ରକୃତରେ ଝରାଫୁଲ ନାଟକରେ କି ବାର୍ତ୍ତା ଦିଆଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।